ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ। ଖୋଲୁଛି ଅଭିଯୁକ୍ତ ଦୀପକ ରାଉତ ଅପରାଧ ସତ। ଶୁଭମିତ୍ରାଙ୍କୁ ହତ୍ୟା ପରେ ଚର୍ଚ୍ଚାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟା, ବଢ଼ିଲା ସନ୍ଦେହ। ପୁନଃ ତଦନ୍ତ ଦାବି କଲେ ପ୍ରଥମ ପତ୍ନୀଙ୍କ ପରିବାର। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶୁଭମିତ୍ରାଙ୍କ ଶେଷକୃତ୍ୟ। ନ୍ୟାୟ ପାଇଁ 12 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଦ୍ୱାରସ୍ଥରେ ପରିବାର। ଅନୁଗୁଳ ଶ୍ୟାମସୁନ୍ଦରପୁର ମୃତ ନାବାଳିକା ଜସ୍ମିନ ସେଠକୁ ନ୍ୟାୟ ଦାବି। ଘଟଣାକୁ 12 ଦିନ ବିତିଥିଲେ ବି ଖୋଲୁନି ମୃତ୍ୟୁ ରହସ୍ୟ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏସ୍ପି ଅଫିସ ଆଗରେ ଆମରଣ ଅନଶନ। ଅଭିଯୋଗ ନ ଶୁଣି ଖରାପ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ ଧାରଣା। ନ୍ୟାୟ ପାଇଁ ଗୁହାରି କଲେ ପେଗରପଡ଼ା ଗାଁର ମହିଳା। ଚୋରିର ହବ୍ ପାଲଟିଛି ନୀଳଗିରି। ଦୋକାନ ତାଲା ଚାବି କାଟି ନେଇଗଲେ ଲକ୍ଷାଧିକ ଟଙ୍କାର କଂସା ବାସନ। ସନ୍ତରାଗଡ଼ିଆ ବଜାରରୁ ବିଳମ୍ବିତ ରାତିରେ ଚୋରି, ପୁଲିସ ପାଉନି ଟେର୍। ରାସ୍ତା ପାଇଁ ରାସ୍ତା ରୋକ, ଅଧଘଣ୍ଟା ଅଟକିଲେ ତହସିଲଦାର, ଅନୁରୋଧ ପରେ ଛାଡ଼ିଲେ। ରାସ୍ତା ପୁନଃ ନିର୍ମାଣ ଦାବିରେ ନୀଳଗିରି ବାଉଁଶବୁଣିଆ ଛକରେ ବସିଛନ୍ତି ଆନ୍ଦୋଳନକାରୀ। ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି। ଏବେ ଆସିବା ପୁରା ଖବରକୁ। କନଷ୍ଟେବଳ ଶୁଭମିତ୍ରାଙ୍କ ହତ୍ୟା ରହସ୍ୟ ଖୋଲିବା ପରେ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇକି ବଢୁଛି ସନ୍ଦେହ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ଦୀପକ ହିଁ ହତ୍ୟା କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାର ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ବାପା, ମା ଏବଂ ଭଉଣୀ। ତଦନ୍ତ କଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ଏହା ଭିତରେ ପ୍ରଥମ ପତ୍ନୀଙ୍କର ଭଉଣୀ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୁଲିସ ନିକଟରେ ତଦନ୍ତ ପାଇଁ ଦାବି ହୋଇଛି। ସେପଟେ ଶୋକାକୁଳ ପରିବେଶରେ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ମହିଳା କନଷ୍ଟେବଳ ଶୁଭମିତ୍ରାଙ୍କର ଶେଷକୃତ୍ୟ। ଦାଦା, ପୁଅ, ଭାଇ ଦେଇଛନ୍ତି ମୁଖାଗ୍ନି। କୋଟିଏ ଟଙ୍କା ବୀମା ଟଙ୍କା ପାଇଁ ଝିଅର ଜୀବନ ନେଇଛି ଦୀପକ ରାଉତ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବ ସ୍ତ୍ରୀକୁ ମାରି ସମାନ ଭାବେ ବୀମା ରାଶି ହାତେଇଥିଲା। ଆଉ ଶୁଭମିତ୍ରା ମୃତ୍ୟୁ ପରେ ବି ବୀମା ଟଙ୍କା ହାତେଇବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲା। ଏହା ଦୀପକ ନୁହେଁ, ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛନ୍ତି ଶୁଭମିତ୍ରାଙ୍କ ପରିବାର ଲୋକେ। ଅନୁଗୁଳ ଶ୍ୟାମସୁନ୍ଦରପୁର ମୃତ ନାବାଳିକା ଜସ୍ମିନ ସେଠକୁ ନ୍ୟାୟ ଦାବିରେ ଗାଁରୁ ଖରାରେ 6 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ନିକଟରେ ମୃତକଙ୍କ ମା ଏବଂ ଗାଁର ଶତାଧିକ ମହିଳା ପହଞ୍ଚିଛନ୍ତି। ଏ ଭିତରେ ଜସ୍ମିନ ସେଠ ମୃତ୍ୟୁ ଘଟଣାକୁ 12 ଦିନ ବିତିଥିବା ବେଳେ ପୁଲିସ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟି ପାରୁନି। ତେଣୁ ମୃତକଙ୍କ ପରିବାର ଲୋକ, ସ୍ଥାନୀୟ ମହିଳାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏକଜୁଟ ହୋଇ ଜସ୍ମିନଙ୍କୁ ନ୍ୟାୟ ଦାବିରେ ଏସ୍ପି ଅଫିସ ଘେରାଉ କରିବାକୁ ବାହାରିଥିବା ବେଳେ ପୁଲିସ ସେମାନଙ୍କୁ ଗାଡ଼ିରେ ନେବାକୁ ବାହାରିବାରୁ ସେମାନେ ଗାଡ଼ି ଚାଳକଙ୍କୁ ବାରଣ କରିବା ସହିତ ଚାଲି ଚାଲି ଅଫିସ 200ରୁ ଅଧିକ ମହିଳା ପହଞ୍ଚିଛନ୍ତି। ପାର୍ବଣ ଋତୁରେ ମାତିଲେଣି ଚୋର। ଗଞ୍ଜାମର ବିଭିନ୍ନ ଇଲାକାରେ ଚୋରି ଘଟଣା ବଢ଼ିବାରେ ଲାଗିଛି ଏବଂ ହିଞ୍ଜିଳିକାଟୁରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗତକାଲି ରାତିରେ ଲୁଟ୍ ହୋଇଛି। ମୋହନ କଲୋନୀର ବାଳକୃଷ୍ଣ ପଣ୍ଡାଙ୍କ ଘରେ ପଶି ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଲୁଟ୍ ହୋଇଛି। ବାଳକୃଷ୍ଣ ଘରେ ତାଲା ପକାଇ ପତ୍ନୀଙ୍କ ସହିତ ନିଜ ଗାଁକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଚୋରମାନେ ପଶି 2 ଭରି ଓଜନର ମଙ୍ଗଳସୂତ୍ର, ରୂପା ପାଉଁଜି, ଆଠହଳ, ଏଥିସହିତ ନଗଦ 5000 ଟଙ୍କା ସମେତ ଅନ୍ୟାନ୍ୟ ଅଳଙ୍କାର ଲୁଟି ନେଇଛନ୍ତି। ସକାଳେ ଘର ଖୋଲା ଦେଖି ପଡ଼ୋଶୀ ଖବର ଦେଇଥିଲେ। ଏନେଇ ହିଞ୍ଜିଳିକାଟୁ ଥାନାରେ ଏତଲା ଦେଇଛନ୍ତି ବାଳକୃଷ୍ଣ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ କୋଟିନଡ଼ା ଥାନା ଅଞ୍ଚଳରେ ସୁନା ଅଳଙ୍କାର ଚୋରି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ 8,17,200 ଟଙ୍କା, 2ଟି ସୁନା ଚେନ୍, ମଙ୍ଗଳସୂତ୍ର ଜବତ କରିଛି। ଗତ 2 ଦିନ ତଳେ କୋଟିନଡ଼ା ଗ୍ରାମର ପୂଜାରାଣୀ ମହାନ୍ତିଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଥିଲେ। ଚୋରିର ହବ୍ ପାଲଟିଛି ନୀଳଗିରି ଅଞ୍ଚଳ। ବିଳମ୍ବିତ ରାତିରେ ଦୋକାନ ତାଲା ଚାବି କାଟି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟ୍ ହୋଇଛି। ଈଶ୍ୱରପୁର ଫାଣ୍ଡି ଅଧୀନ ସନ୍ତରାଗଡ଼ିଆ ବଜାରରୁ ହୋଇଛି ଚୋରି। ଅଭିଯୋଗ ପରେ ପୁଲିସ ତଦନ୍ତ କରୁଛି। ନୀଳଗିରି ଅଞ୍ଚଳରେ ଦିନକୁ ଦିନ ବଢୁଛି ଚୋରି ଛିନତାଇ, ହେଲେ ପୁଲିସ ଟେର ପାଉନି। ସେପଟେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଚୋରଙ୍କୁ ଧରିବାକୁ ପଦକ୍ଷେପ ନେଉ ବୋଲି ସାଧାରଣରେ ଦାବି ହୋଇଛି। ବିଶ୍ୱକର୍ମା ପୂଜାରେ ଗହଣା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ସଟର ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା। ବସ୍ତା ଥାନା ଅମର୍ଦା ରୋଡ ସ୍ଥିତ ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ହୋଇଛି ଲୁଟ୍। ମାତ୍ର 100 ମିଟରରେ ଦୂରରେ ଫାଣ୍ଡିଟି ରହିଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବସ୍ତା ଥାନା ଚାଷୀପଡ଼ା ଗ୍ରାମର ବିଷ୍ଣୁପଦ ରଣାଙ୍କର ଅମର୍ଦା ରୋଡ ବଜାରରେ ଥିବା ଏହି ଅଳଙ୍କାର ଦୋକାନରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସଟର ତାଡ଼ି 35 ଗ୍ରାମର ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ବିଶ୍ୱକର୍ମା ପୂଜା ପାଇଁ ଦୋକାନରେ କିଛି ଅଫର ଥିଲା। ରାତି 11ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 2ଟା ବେଳେ ଚୋରି ଖବର ପାଇ ଦୋକାନରେ ପହଞ୍ଚିଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ।
ସାରର କଳାବଜାରୀ ହେଉଥିବା ମାନିଲେ ସରକାର। ଜାଣିଶୁଣି କିଛି ଲୋକ ସାର କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ଏବଂ ତେବେ ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। କିନ୍ତୁ କଳାବଜାରୀ କାରଣରୁ ଅନେକ ସମସ୍ୟା ବି ଉପୁଜୁଛି। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅନେକ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମନ୍ତ୍ରୀ। ଦୀର୍ଘଦିନ ହେଲା ରାଜ୍ୟରେ ଲାଗି ରହିଛି ସାର ସମସ୍ୟା। ସାର ଅଭାବ କାରଣରୁ ହଇରାଣ ହେଉଛନ୍ତି ଚାଷୀ। ସାରର ଅଭାବର ଚିତ୍ର ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି ଏବଂ ଏଭଳି ସମୟରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କୋଣାର୍କ ଅଞ୍ଚଳର ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ନିଜର ଦୁଃଖ ଜଣାଇଛନ୍ତି। ଯଦିଓ ସାର କଳାବଜାରୀ କଥା ସରକାର ମାନିଛନ୍ତି, କିନ୍ତୁ ହରଡ଼ଗଣାରେ ଚାଷୀ। ଆବଶ୍ୟକ ସମୟରେ ସାର ମିଳୁନଥିବାରୁ ଚାଷୀ କ୍ଷତିଗ୍ରସ୍ତ ହେବା ସହିତ ଆଶଙ୍କା ଦେଖାଦେଇଛି। ସାର ଯୋଗାଣ ଲାଗି ସରକାରଙ୍କୁ ଗୁହାରି ହୋଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ସାର ସଙ୍କଟ ଦେଖାଦେଇଛି। ଆବଶ୍ୟକ ମୁତାବକ ସାର ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସମବାୟ ସମିତିରେ ଶହ ଶହ ଚାଷୀ ସାର ପାଇଁ ରାସ୍ତାରୋକ କରିଛନ୍ତି। ଚାଷୀଙ୍କ ଦାବି, ୟୁରିଆ ସାର ନ ମିଳିବା ଯାଏ ରାସ୍ତାରୋକ ଜାରି ରହିବ। ରାସ୍ତା ପାଇଁ ରାସ୍ତା ଅବରୋଧ, ଅଧଘଣ୍ଟା ଅଟକିଲେ ତହସିଲଦାର। ଅନୁରୋଧ ପରେ ତହସିଲଦାରକୁ ଛାଡ଼ିଲେ ଧାରଣାକାରୀ। ଅଖିଳ ଭାରତ କୃଷକ ସଭା ଆଞ୍ଚଳିକ କମିଟି ତରଫରୁ ରାସ୍ତା ପୁନଃ ନିର୍ମାଣ ଦାବିରେ ନୀଳଗିରି ବାଉଁଶବଣିଆ ଛକରେ ରାସ୍ତା ଅବରୋଧ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇ ଠକୁଥିବାରୁ ପୁଣି ଥରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। 17 କିଲୋମିଟର ରାସ୍ତା ନବୀକରଣ ପାଇଁ 15 ଥର ବିକ୍ଷୋଭ ଏବଂ ଧାରଣା କଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ସେପଟେ ବନ ବିଭାଗର କଟକଣା ଯୋଗୁଁ ରାସ୍ତା କାମ ବି ଅଟକି ରହିଛି। ଯେପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ହୋଇନି, ସେ ଯାଏ ଧାରଣାରୁ ଉଠିବୁନି ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରେ ଧୁମଧାମରେ ପାଳନ ହେଉଛି ବିଶ୍ୱକର୍ମା ପୂଜା। ବିଭିନ୍ନ ପୂଜା କମିଟି ତରଫରୁ ନିର୍ମାଣ ହୋଇଥିବା ସୁସଜ୍ଜିତ ତୋରଣ, ଆଲୋକମାଳା ଦର୍ଶକଙ୍କ ମନ ମୋହୁଛି। ବିଭିନ୍ନ ଖାଦ୍ୟ ଷ୍ଟଲ୍ ସହିତ ମୀନା ବଜାରରୁ ଘରକରଣା ଜିନିଷ କିଣି ଚଟପଟା ଖାଦ୍ୟର ମଜା ନେଉଛନ୍ତି। ପାରାଦୀପ ତଥା ଆଖପାଖ ଅଞ୍ଚଳର ଲୋକେ ପାରାଦୀପକୁ ଛୁଟି ଆସୁଛନ୍ତି। ଚଳିତ ବିଶ୍ୱକର୍ମା ପୂଜାର ପ୍ରଥମ ଦିନରେ ପାରାଦୀପରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼ ଏବଂ ପାଗ ଅନୁକୂଳ ଥିବାରୁ ମଣ୍ଡପରେ ଭିଡ଼ ବି ଜମୁଛି। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜାର ପଞ୍ଚମ ଦିନ। ଆଜି ମା କଟକଚଣ୍ଡୀ ଭକ୍ତମାନଙ୍କୁ ଜୟଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ସକାଳୁ ସକାଳୁ କଟକଚଣ୍ଡୀ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ପୋଲିସମାନେ ମଧ୍ୟ ମନ୍ଦିର ପରିସରରେ ରହିଛନ୍ତି। ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। ବଲାଙ୍ଗୀର କୁନି ଝିଅ ଛତିଶଗଡ଼ରେ ଦେଖାଇଲେ କମାଲ। ସମ୍ବଲପୁରୀ ବେଶପୋଷାକରେ ର୍ୟାମ୍ପରେ ଚାଲି ଚମକିଲେ ଚର୍ଚ୍ଚିକା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୁନସର ଗାଁର ସଞ୍ଜୀବ ବେହେରା ଏବଂ ରୁକ୍ମଣୀ ବେହେରାଙ୍କର ଏକମାତ୍ର ଝିଅ ଚର୍ଚ୍ଚିକା ରାଣୀ ଏବେ ବେଶ ଚର୍ଚ୍ଚାରେ। ଛତିଶଗଡ଼ ରାୟପୁରରେ ଆୟୋଜିତ Junior Beauty Icon India fashion ଶୋରେ ସେ କମାଲ କରିଛନ୍ତି। ମାତ୍ର 6 ବର୍ଷ ବୟସରେ ବାକି ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜି ମାରିଛନ୍ତି। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀଙ୍କୁ ନେଇ ଏହି ଫ୍ୟାସନ୍ ଶୋ ହୋଇଥିଲା। ତେବେ ମଞ୍ଚରେ ମା ସମଲେଇଙ୍କ ରୂପରେ ଚମତ୍କାର ବେଶଭୂଷା ବିଚାରକଙ୍କୁ ପସନ୍ଦ ଆସିଥିଲା। ତିନିଟି ଯାକ ରାଉଣ୍ଡରେ ବିଜୟୀ ମୁକୁଟ ହାସଲ କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।